ଦୁଇ ବାଇକ୍ ମୁହାଁମୁହିଁ, ବାଇକ ଚାଳକ ଗୁରୁତର। ପିଲାକୁ ଘରକୁ ନେବା ବେଳେ ହେଲା ଦୁର୍ଘଟଣା। ଦୁର୍ଘଟଣାରେ ବାଇକ ଚାଳକ ଗୁରୁତର। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନାଠାରେ ଥିବା କଲେଜ ନିକଟରେ। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଜଣେ ଗୁରୁତର ଥିବାର ଜଣାପଡ଼ିଛି। ଲୁହାଗୁଡ଼ି ଗ୍ରାମର ଜଗା ଦାସ ନାମକ ଜଣେ ଯୁବକ ଶିଶୁଟିକୁ ଧରି ନିଜ ବାଇକ୍ରେ ବସାଇ କୌଣସି କାମରେ ମୋହନା ଆସି ସେ ନିଜ ଗ୍ରାମ ଅଭିମୁଖେ ଯାଉଥିବା ସମୟରେ କଲେଜ ଛକ ନିକଟରେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ଘଟିଥିଲା। ଦୁର୍ଘଟଣାରେ ଶିଶୁଟିକୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାପଡ଼ିଛି। ତେବେ ଜଗାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଦୁର୍ଘଟଣା ସ୍ଥଳରୁ ମୋହନାଠାରେ ଥିବା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ସମ୍ପର୍କେ ଖବର ପାଇ ମୋହନା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।